ଓଟିଭିର ବରିଷ୍ଠ ସାମ୍ବାଦିକ ରମେଶ ରଥଙ୍କ ବିରୋଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନକୁ ନେଇ ଟ୍ୱିଟରରେ ଲଢ଼େଇ। ଏହି ପ୍ରସଙ୍ଗରେ ଟ୍ୱିଟ୍ କରି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମହାରାଷ୍ଟ୍ର ଓ ଓଡ଼ିଶାରେ ଆଇନର ମୌଳିକ ପ୍ରକ୍ରିୟାକୁ ଅନୁସରଣ କରା ନ ଯାଇ ସାମ୍ବାଦିକଙ୍କ ଉପରେ ଯେଭଳି ଭାବେ ଉଠାଇ ଆଣି ଆକ୍ରମଣର ନୀତି ଆପଣାଯାଉଛି, ତାହା ପାକିସ୍ତାନ ସଦୃଶ ବୋଲି ଉଲ୍ଲେଖ କରିଥିଲେ। ଏଥିସହ ଏଭଳି ଆଚରଣକୁ ଫାସିବାଦୀ କହିବା ସହିତ ରମେଶ ରଥଙ୍କ ପାଇଁ ସ୍ୱର ଉଠାଇବା ପାଇଁ ଟ୍ୱିଟରରେ ଅପିଲ କରିଥିଲେ ବୈଜୟନ୍ତ। ତେବେ ଏହି ପୋଷ୍ଟରେ ଓଡ଼ିଶାକୁ ପାକିସ୍ତାନ ସହିତ ତୁଳନା କରାଯାଇଥିବା ଅଭିଯୋଗ କରି ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ସାଂସଦ ଓ ବିଧାୟକ। ବିଧାୟକ ପ୍ରଣବ ପ୍ରକାଶ ଦାସ ଟ୍ୱିଟ୍ କରି ନିଜ ରାଜ୍ୟକୁ ବୈଜୟନ୍ତ ପାକିସ୍ତାନ ସହିତ ତୁଳନା କରିବାଠୁ ବଳି ଲଜ୍ଜାଜନକ ଆଉ କିଛି ହୋଇ ନପାରେ ବୋଲି ଦର୍ଶାଇଛନ୍ତି। ସେହିପରି ସାଂସଦ ସସ୍ମିତ ପାତ୍ର ମଧ୍ୟ ଏହାକୁ ଦୁର୍ଭାଗ୍ୟଜନକ ବୋଲି ଦର୍ଶାଇ ଟ୍ୱିଟ୍ କରିଛନ୍ତି। ସେପଟେ ବିଜେପିର ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ ପ୍ରତିକ୍ରିୟା ରଖି କହିଛନ୍ତି, ସାମ୍ବାଦିକଙ୍କ ଉପରେ ଆକ୍ରମଣ ନେଇ ବୈଜୟନ୍ତ ପାକିସ୍ତାନର ଉଦାହରଣ ଦେଇଛନ୍ତି। ସରକାର ଏହାକୁ ସକାରାତ୍ମକ ଦୃଷ୍ଟିରେ ଦେଖିବା ସହିତ ସାମ୍ବାଦିକଙ୍କ ପ୍ରତି ଆକ୍ରୋଶମୂଳକ ଆଭିମୁଖ୍ୟରୁ କ୍ଷାନ୍ତ ରହିବା ଉଚିତ ବୋଲି କହିଛନ୍ତି।
ସେ ଗୋଟେ ଉପଲକ୍ଷ୍ୟ ଦେଇଛନ୍ତି, କିନ୍ତୁ ଓଡ଼ିଶାରେ ଯେଉଁଭଳି ଭାବରେ ଗଣମାଧ୍ୟମ ଉପରେ ଆକ୍ରମଣ, ମୁଁ କିଛି ଦିନ ତଳେ ବି ଗୋଟିଏ ପୋଷ୍ଟିଂ କରିଥିଲି ଯେ ଏଠି ଗଣମାଧ୍ୟମ ଆଉ ସୂଚନା ଅଧିକାର ଆଇନରେ କାମ କରୁଥିବା ଲୋକମାନଙ୍କ ଉପରେ ସରକାର ଅନେକ ସମୟରେ ଆକ୍ରୋଶ ଭାବ ଦେଖାଇବା ଆରମ୍ଭ କରିଛନ୍ତି, ଯେଉଁ କଥା ନ ହେବା ଉଚିତ ଅଛି। ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟରେ ଅଣାୟତ୍ତ ହେବାକୁ ବସିଲାଣି, ତେଣୁକରି ବିଭିନ୍ନ କଥା ଚର୍ଚ୍ଚାକୁ ଆସିବ, ବିଭିନ୍ନ କଥା ଗଣମାଧ୍ୟମ ଚର୍ଚ୍ଚା କରିବ, ବିଭିନ୍ନ କଥା ସୂଚନା ଅଧିକାର କର୍ମୀମାନେ ଲୋକଙ୍କ ସାମ୍ନାକୁ ଆଣିବେ। ଏଇ କଥା ତାଙ୍କର ନିୟମ ସେଇଟା ଏବଂ ତାଙ୍କର ସେଇଟା ହେଉଛି ଡ୍ୟୁଟି। ତେଣୁକରି ତାକୁ କୌଣସି ଜାଗାରେ ଯଦି ବ୍ୟାହତ କରିବାକୁ କେହି ଚେଷ୍ଟା କରେ, ତାକୁ ଯଦି ସରକାରୀ ଦଳ, ସରକାର ଏମାନେ ଯଦି ତାକୁ ବ୍ୟାହତ କରିବାକୁ ଚେଷ୍ଟା କରନ୍ତି, ମୁଁ ଭାବୁଛି ଏ ଗୋଟେ ପୁରୁଣା ଲମ୍ବା ସମୟର ଇତିହାସ ତ ଆମେ ଯାହା ଦେଖିଥିଲୁ କଂଗ୍ରେସ ଶାସନ ସମୟରେ, ସେ ତାର ଏହାକୁ ପୁନରାବୃତ୍ତି ହେଲା ଭଳି ଲାଗୁଛି। ତେଣୁକରି ମୁଁ ଭାବୁଛି ସରକାର, government should restrain from this kind of activity.
ସମାଲୋଚନା ଠିକ, କିନ୍ତୁ ପାକିସ୍ତାନ ସହିତ ତୁଳନା କରିବା ଠିକ କି? ପାକିସ୍ତାନ ସହିତ ଓଡ଼ିଶାକୁ ତୁଳନା କରିବା।
ଦେଖନ୍ତୁ, ସେ ଉପଲକ୍ଷ୍ୟଟିଏ ସେ ଦେଇଛନ୍ତି, ସେ ଗୋଟେ ଉଦାହରଣ ଦେଇଛନ୍ତି।